ମତେ କୌଣସି ଉପହାର ଦରକାର ନାହିଁ।
ଦରକାର ନାହିଁ?
ବାଲ୍ୟକାଳରେ ତମେ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ।
ହଁ ଲୋ।
ଆଠୁ ବଳି କୌଣସି ଉପହାର ଅଛି କି ଭାଇ?
ଆଚ୍ଛା ଭଉଣୀ, ତତେ କିଛି ଉପହାର ଦରକାର ନାହିଁ?
ହଁ ଭାଇ।
ହଉ, ଯାହା ତ ଇଚ୍ଛା। ହେଲେ ଭଉଣୀ, ମୁଁ କଣ କହୁଥିଲି କି?
ଭାଇ। କଣ କହୁଥିଲେ?
ମୋ କଥା ଟିକେ ମନ ଦେଇକି ଶୁଣିଯା।
ତାହେଲେ କୁହନ୍ତୁ ଭାଇ, ଶୁଣୁଛି।
ତାହେଲେ ଶୁଣିଲ ଭଉଣୀ। ଭଉଣୀ ଲୋ ଭଉଣୀ।
ହଁ ଭାଇ।
ମୋ ସୁନା ଭଉଣୀ, ତୋ ମନର କଥା
ଭାଇ।
ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ହଁ ଭଉଣୀ। ତୁମର ଜୀବନ ଆଲୋ ତୁମର ସପନ, ଠାରୁ ମୁଁ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ।
ଭାଇ।
ନ କରୁ ତୁ ଅଭିମାନ, ହୋ ରହିଲା ଭାଇର ରାଣ।
ଦିଅନି।
ତୋ ଦୁଃଖ ବେଦନା ସହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅଭୟ କହଇ ଭାଇ ମା ବୀଣାପାଣି। ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ, ମତେ କଣ ଜାଣିଛ?
ଭଉଣୀ ଅବନ୍ତିକା।
ଭାଇ।
ତୁ କଣ କହୁଥିଲୁ ତୋର ଗୋଟେ ଇଚ୍ଛା ଅଛି ବୋଲି, ତାହା କଣ ଲୋ ଭଉଣୀ?
ଭାଇ।
ହଁ ଭଉଣୀ।
ତମେ ତ ଜାଣିଛ, ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ, ସେଇଥିପାଇଁ।
ସେଇଥିପାଇଁ?
ସେଇ ଯୋଉ ଚନ୍ଦନବଣ ନାଇଁ?
ଚନ୍ଦନ ବଣ?
ହଁ ଭାଇ, ମୁଁ ଶୁଣିଛି।
କଣ?
ସେଇଠି କୁଆଡେ ସ୍ଥଳପଦ୍ମ ଫୁଟୁଛି।
ଆଚ୍ଛା।
ମୁଁ କଣ ସେଇଠିକି ଯାଇ ସ୍ଥଳପଦ୍ମ ନେଇ ଆସିବି ଭାଇ?
ଆଲୋ ଏ ଭଉଣୀ, ତୁ ଏକୁଟିଆ ସେ ଅରଣ୍ୟକୁ ଯିବୁ କେମିତି ଲୋ?
ଭାଇ।
କାହିଁକି ନା ତୋର ଯଦି କିଛି ହୋଇଯାଏ ତାହେଲେ ମୁଁ ଜମାରୁ ରହିପାରିବିନି।
ହେଲେ ଭାଇ।
ମୁଁ କଣ କହୁଥିଲି କି, ଏ ସଖୀମାନଙ୍କୁ ନେଇ ସେ ଅରଣ୍ୟକୁ ଚାଲିଯା, ଆଉ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ଠିକ ଅଛି ଭାଇ, ତାହେଲେ ମୁଁ ସଖୀମାନଙ୍କୁ ନେଇ ଶୀଘ୍ର ଚାଲିଯିବି, ଶୀଘ୍ର ଫେରି ଆସିବି।
ହଉ, ଠିକ ଅଛି ଭଉଣୀ।
ଏଇ ମୋତେ ଅନୁମତି ଦିଅ।
ନିଶ୍ଚୟ।